ହୋଟେଲ ଏମ୍ପାୟାର୍ସ ତରଫରୁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ହୋଟେଲ ଏମ୍ପାୟାର୍ସ ତରଫରୁ ବଲିଉଡ ଷ୍ଟାରଙ୍କ ସଙ୍ଗୀତ ପରିବେଷଣ, ସୁସ୍ୱାଦ ଖାଦ୍ୟ ଓ ନାଚ ଗୀତରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷର ଅଭିନନ୍ଦନ କରିବା ସହିତ ଜିରୋ ନାଇଟ୍ ସେଲିବ୍ରେସନକୁ ଆକର୍ଷଣୀୟ କରିବାକୁ ହୋଟେଲ ଏମ୍ପାୟାର୍ସ ତରଫରୁ ସରିଯାଇଛି ସମସ୍ତ ପ୍ରସ୍ତୁତି। ବର୍ଷ ସାରା ହୋଟେଲକୁ ଆସୁଥିବା ଗ୍ରାହକମାନଙ୍କୁ ଜିରୋ ନାଇଟ୍ ସେଲିବ୍ରେସନକୁ ଆକର୍ଷଣୀୟ କରିବା ପାଇଁ ହୋଟେଲ ଏମ୍ପାୟାର୍ସ ତରଫରୁ ଗ୍ରାହକମାନଙ୍କୁ ନିବେଦନ କରାଯାଇଛି। ଇଣ୍ଡିଆନ୍ ଆଇଡଲ 4ର ବିଜେତା ସୁରଭି ଦେବବର୍ମା, ଭଏସ୍ ଅଫ୍ ଇଣ୍ଡିଆର ଆକାଶ ଓଝା, ସୋମେନ ଚୌଧୁରୀଙ୍କ ସଙ୍ଗୀତର ଯାଦୁ ସହିତ ଅଲିଉଡର ଚର୍ଚ୍ଚିତ ଆଙ୍କର ତଥା ନାୟକ ପୁପିନ୍ଦରଙ୍କ ମଞ୍ଚ ଉପସ୍ଥାପନାର ସୁଯୋଗ ପାଇବେ ଦର୍ଶକ। ବଲିଉଡ କଣ୍ଠଶିଳ୍ପୀମାନଙ୍କ ସଙ୍ଗୀତ ଓ ନୃତ୍ୟକୁ ଉପଭୋଗ କରିବା ସହିତ ସୁସ୍ୱାଦ ଖାଦ୍ୟର ଆନନ୍ଦ ଉଠାଇ ଚଳିତ ବର୍ଷର ଜିରୋ ନାଇଟ୍ ସେଲିବ୍ରେସନକୁ ଆକର୍ଷଣୀୟ କରିବାକୁ ଗ୍ରାହକମାନଙ୍କୁ ନିବେଦନ କରିବା ସହିତ ଟିକେଟର ମୂଲ୍ୟ ସମସ୍ତ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ହୋଟେଲ ଏମ୍ପାୟାର୍ସ ପାରାଦୀପର general manager Santosh Mishra.
Myself Santosh Mishra, General Manager, Empires Paradip. ଆଉ ମେରି କ୍ରିସମସ୍। କ୍ରିସମସ୍ ଡେରେ ଆଜି ଆମେ ପ୍ରେସ୍ ମିଟ୍ ରଖିଥିଲୁ। ଯୋଉ 31st event କରୁଛୁ ଆମେ, ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। 31st ଇଭେଣ୍ଟରେ ଆପଣ ଆସୁଛନ୍ତି ଇଣ୍ଡିଆନ୍ ଆଇଡଲ 4 ସିଜନ 4ର ୱିନର ସୁରଭି ଦେବବର୍ମା, ଦେନ୍ ଭଏସ୍ ଅଫ୍ ଇଣ୍ଡିଆର ଆସୁଛନ୍ତି ଆକାଶ ଓଝା, ସୌମେନ ଚୌଧୁରୀ, ଆଉ ଆମର ବଲିଉଡ ଷ୍ଟାର ଆଉ କମ୍ ଆଙ୍କର ପୁପିନ୍ଦର ଆସୁଛନ୍ତି। ଦେନ୍ ଡ୍ୟାନ୍ସ ଟ୍ରୁପ୍ ଅଛି, ପ୍ରିନ୍ସ ଡ୍ୟାନ୍ସ ଟ୍ରୁପ୍ ଅଛି। ଦେନ୍ ଆପଣଙ୍କର ଫାୟାର ଶୋ ରହୁଛି, ଗାଲା ଡିନର ରହୁଛି, ଅନଲିମିଟେଡ ବେଭରେଜ ରହୁଛି। ଆକ୍ଚୁଆଲି କ'ଣ ହୁଏ ନା, ଆମେ ଗୋଟେ ଥିମ୍ ବେସ୍ରେ ପ୍ରୋଗ୍ରାମ କରୁ। ଲାଷ୍ଟ ଇୟର ଆପଣ ଦେଖିଥିବେ ଯେ ପ୍ରୋଗ୍ରାମଟି କରିଥିଲୁ ଆମେ, ବିଏନ୍ଇ କରିଥିଲୁ, ବେଷ୍ଟ ଏଭର ନାଇଟ୍ କରିଥିଲୁ, ଯୋଉଥିରେ ଆମେ ମାସ୍କର କନସେପ୍ଟ ରଖିଥିଲୁ। ବଟ୍ this year ଆମେ କ୍ୟାସିନୋର କନସେପ୍ଟ ରଖିଛୁ, ଯୋଉଥିରେ ନାଁ ଆମେ ଦେଇଛୁ ବିଙ୍ଗୋ। ଆଉ ଥିମ୍ ବି ପୁରା କମ୍ପ୍ଲିଟ ଚେଞ୍ଜ ରହୁଛି। ଆଉ ଏଥର କ'ଣ ହଉଛି ନା, ଆମେ ଲେଡି ସିଙ୍ଗରକୁ ବେଶୀ ହାଇଲାଇଟ୍ କରୁଛୁ, ସୁରଭି ଦେବବର୍ମା, ଦେନ୍ ଆକାଶ ଓଝା, ଆଉ ମଲ୍ଟିପଲ ଡ୍ୟାନ୍ସ, ଡିଆଇଡିରୁ ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି, ଆପଣଙ୍କର ଆଙ୍କରିଂ ପୁପିନ୍ଦର ଆସୁଛନ୍ତି। ଦେନ୍ କମେଡି ଶୋ ଅଛି, ଭେରାଇଟି ଅଫ ପ୍ରାଇଜ ଅଛି କଷ୍ଟମରଙ୍କ ପାଇଁ। ଆଉ ଆମେ ବହୁତ ଏଥରକ ଟିକେ ଡିଫରେଣ୍ଟ ଟାଇପର ମେନୁ ଦଉଛୁ। ଲାଷ୍ଟ ଟାଇମ୍ ମେନୁଠୁ ପୁରା ଟୋଟାଲି ଡିଫରେଣ୍ଟ ମେନୁ ଏଥର ରହୁଛି। ପାରାଦୀପରେ ମୋର ତ ଲାଷ୍ଟ ଇୟର ଏକ୍ସପିରିଏନ୍ସ ଥିଲା, ଭେରି ଭେରି ଡିସେଣ୍ଟ କ୍ରାଉଡ ଏଠି, ଆଉ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତି ଆଉ ଭାରି କୋଅପରେଟିଭ। ତେଣୁ ପାରାଦୀପ କ୍ରାଉଡକୁ ନେଇକରି ଆମେ ଭାବୁଛୁ ଯେ ଇଭେଣ୍ଟ ସକ୍ସେସଫୁଲ ହବ ହିଁ ହବ।
Bureau report, Om TV Odia.